ମୁଁ କେବଳ ଏତିକି କହିବି, ୟା ଭିତରେ ବହୁତ 1980 ମସିହାରୁ ଆରମ୍ଭ ହୋଇଥିବା ଶାରଳା ପୁରସ୍କାର 42ତମ ଶାରଳା ପୁରସ୍କାରରେ ପହଞ୍ଚିଛି ଏବଂ ଏ 42 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ଏଇ ବିଗତ 2 ବର୍ଷ ଭିତରେ ମୋର କହିବାର ଦ୍ୱିଧା ନାହିଁ, ଯୁବପିଢ଼ିର ଗାଳ୍ପିକ କବି ସରୋଜ ବଳଙ୍କୁ ଦାୟିତ୍ୱ ଦିଆଯିବା ପରେ ମୁଁ ଲକ୍ଷ୍ୟ କରିଛି, ଏହାର ବ୍ୟକ୍ତିଗତ ମତ, ମୁଁ ଲକ୍ଷ୍ୟ କରିଛି ୟାର ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ଅଧିକ ଭାବରେ ପ୍ରମାଣିତ ହେଇଛି। କାରଣ ସବୁ ବର୍ଷ ଶାରଳା ପୁରସ୍କାର ଘୋଷିତ ହେଲା ପରେ କିଛି କିଛି ଅସନ୍ତୁଷ୍ଟ କତିପୟ ନାମମାତ୍ର ଜଣେ ଦୁଇ ଜଣ ଇତ୍ୟାଦି ପ୍ରକାଶ ପାଇଥାଏ ସମ୍ବାଦପତ୍ରରେ ବା ଗଣମାଧ୍ୟମରେ, ବ୍ୟକ୍ତିଗତ ସ୍ତରରେ ଫୁସୁର ଫାସର। କିନ୍ତୁ 2 ବର୍ଷ ସେଇଟା ହେଇନି। ନିତ୍ୟାନନ୍ଦ ନାୟକଙ୍କୁ ଯେତେବେଳେ ଗତ ବର୍ଷ ଆମେ ପୁରସ୍କୃତ କଲୁ, ସମଗ୍ର ଓଡ଼ିଶାରେ ଆନନ୍ଦର ଲହରୀ ଖେଳିଛି ଏବଂ ଏ ବର୍ଷ ମଧ୍ୟ ପାରମିତାଙ୍କୁ ପୁରସ୍କାର ଦେଲାବେଳେ ମଧ୍ୟ ମୋ ବିଚାରରେ ମୁଁ ଦେଖିନାହିଁ ସେପରି କୌଣସି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି, ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ଏହା ହେଉଛି ସ୍ୱଚ୍ଛତାର ପ୍ରମାଣ ଶାରଳା ପୁରସ୍କାରର। ଶାରଳା ପୁରସ୍କାର ଆମେ ସ୍ଥିର କରିଛେ ଯେ ବ୍ୟକ୍ତି ନୁହେଁ, ପୁସ୍ତକକୁ ଆମେ ପୁରସ୍କୃତ କରିବା। ପୁସ୍ତକକୁ ଯେତେବେଳେ ପୁରସ୍କାର କରିବାର କଥା ଉଠୁଛି, ସେତେବେଳେ ବ୍ୟକ୍ତିର ବୟସ, ତାର ପଦମର୍ଯ୍ୟାଦା, ତାର ସମାଜ ପ୍ରତିଷ୍ଠା, ଏସବୁ କଥାକୁ ଗୁରୁତ୍ୱ ନ ଦେବାକୁ ଶାରଳା କମିଟି ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ମୁଁ ଖୁସିର ବିଷୟ, ଆମର ସମସ୍ତ ସଭ୍ୟ ଯେଉଁମାନେ ପ୍ରାଥମିକ ସ୍ତରରେ ପୁସ୍ତକ ଚୟନ କରୁଛନ୍ତି ଏବଂ ଯେଉଁମାନେ ଚୂଡ଼ାନ୍ତ ସ୍ତରରେ ପୁସ୍ତକକୁ ନିର୍ବାଚନ କରୁଛନ୍ତି ଖଣ୍ଡିଏ ପୁସ୍ତକ ପୁରସ୍କାର ପାଇଁ, ସେମାନେ ସମସ୍ତେ ଏହି ନିୟମ ଆଧାରରେ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱଚ୍ଛତାର ସହିତ, ନିର୍ଭୀକତାର ସହିତ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। କାରଣ ଶାରଳା ପୁରସ୍କାର ଯେହେତୁ ଗୋଟେ ଭାରତବର୍ଷର ଅନ୍ୟତମ ବଡ଼ ପୁରସ୍କାର, ତେଣୁ ନିଶ୍ଚିତ ଭାବରେ ଏଥିରେ ସଭ୍ୟମାନେ ଯେଉଁମାନେ ବିଚାରକ ଅଛନ୍ତି ତାଙ୍କ ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼ିବା ସ୍ୱାଭାବିକ, ସେମାନେ ଚାପର ସମ୍ମୁଖୀନ ହେବା ସ୍ୱାଭାବିକ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମର ସଭ୍ୟମାନେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ସେମାନେ ବିବେକାନୁମୋଦିତ ଭାବରେ ପୁସ୍ତକ ଚୟନ କରିଛନ୍ତି ଏବଂ ତାହା ନ ହୋଇଥିଲେ ବୟସରେ କନିଷ୍ଠ ହେଲେ ମଧ୍ୟ ଗୋଟିଏ ପୁସ୍ତକକୁ ଆମେ ବାଛିପାରିନଥାନ୍ତେ। ଶେଷ କଥା ହେଲା, ଯେଉଁ ବହିଟିକୁ ଆମେ ବାଛିଛେ 7ଟି ବହି ଭିତରୁ ଅଭିପ୍ରେତ କାଳ, ମୁଁ ଦେଖିଲି ଯେ ଅଭିପ୍ରେତ କାଳ ଗୋଟେ ଏପରି ସମୟ ଖଣ୍ଡକୁ ନେଇ ସେ ପୁସ୍ତକଟିର ପରିକଳ୍ପନା କରାଯାଇଛି, ଯେଉଁ ସମୟ ଖଣ୍ଡରେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଜଡ଼ିତ ବହୁ ବାଗ୍ମୀ ଏବଂ ବହୁ ଉତ୍ସର୍ଗୀକୃତ ପୁରୁଷ ବ୍ୟକ୍ତିବିଶେଷଙ୍କର ଚରିତ୍ରକୁ ସେ ଆଣିଛନ୍ତି ଲେଖକ। ତାଦ୍ୱାରା ସେଭଳି ଚରିତ୍ରକୁ ଆଣିବା ଫଳରେ ଶାରଳା ପୁରସ୍କାରର ଉଦ୍ଦେଶ୍ୟ ହେଉଛି ଗୋଟେ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟକୁ ଆମେ ଦେବା ପୁରସ୍କାର, ଯାହା ଭାରତବର୍ଷର ଅଗଣିତ, ଓଡ଼ିଶାର ଅଗଣିତ ପାଠକ ପାଠିକା ଏବଂ ଲେଖକମାନଙ୍କର ଉପରେ ଗୋଟେ ପ୍ରଭାବ ସୃଷ୍ଟି କରିବ।